ରେଳ ବଜେଟ୍‌ରେ ଓଡିଶାକୁ ମିଳିଛି 5528 କୋଟି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2009-14 ମଧ୍ୟରେ ଓଡିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଗୋଏଲ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଏବଂ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ବଜେଟ୍ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳପଥ ପାଇଁ 500 କୋଟି, ଅନୁଗୁଳ ସୁକିନ୍ଦା ରୋଡ୍ ପାଇଁ 400 କୋଟି, ପାରାଦୀପ ପାଇଁ 100 କୋଟି, ତାଳଚେର ବିମଳାଗଡ଼ ପାଇଁ 10 କୋଟି, ଜୟପୁର ମାଲକାନଗିରି ପାଇଁ 28 କୋଟି, ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ଦେଇଛନ୍ତି। ସେହିପରି ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 25 କୋଟି ଦିଆଯାଇଥିବା ସୂଚନା ମିଳିଛି। ଏନେଇ ପୂର୍ବତଟ ରେଳପଥ ବିଧିବଦ୍ଧ ଭାବରେ ସୂଚନା ଦେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ବଜେଟ୍‌ରେ ମିଳିଛି 5528 କୋଟି, ଆପଣ କିଭଳି ଦେଖୁଛନ୍ତି ଏଥର ବଜେଟ୍‌ରେ ଯେଉଁ ବ୍ୟୟବରାଦ ହୋଇଛି ଓଡ଼ିଶା ପାଇଁ କି?
କଥା କେହି ଏଇଟା ଅସ୍ୱୀକାର ବି କରିହେବନି। ଏନଡିଏ ପିରିୟଡ଼ରେ ଓଡ଼ିଶାରେ ରେଳ ବଜେଟ୍‌ରେ ପ୍ରତିବର୍ଷ ଅନୁଦାନ ବଢ଼ିଛି। କିନ୍ତୁ ଏଇ ବର୍ଷ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ, ଗତ କେତେ ବର୍ଷ ଟ୍ରେଣ୍ଡ ଦେଖିକି ସେ ଅନୁସାରେ ଆମେ ଆଶା କରୁଥିଲୁ 7,000 କେତେ ଟଙ୍କା କରୁଥିଲୁ, କାରଣ ଆମର ଯୋଉଗୁଡ଼ାକ ଅତି ଅର୍ଜେଣ୍ଟ ରେଲୱେ ପ୍ରୋଜେକ୍ଟ ଗୁଡ଼ାକ ଓଡ଼ିଶାରେ ଅଛି, ସେଗୁଡ଼ାକ ପାଇଁକା ଆମର ଦରକାର ଥିଲା। କିନ୍ତୁ ମୁଁ ଭାବୁଛି ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଠିକ ଅଛି, ସେଥିରେ କିଛି କଥା ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଦେଇଛନ୍ତି, ଆଉ ଦୁଇ ଚାରିଟା ରେଳପଥ ପାଇଁ ଦେଇଛନ୍ତି, ସୁକିନ୍ଦା ଇଏ ପାଇଁ ଦେଇଛନ୍ତି। କିନ୍ତୁ କେତେ ଗୁଡ଼ାକ ଅତି ଜରୁରୀ ଅଛି ରେଳପଥ, ସେଇ ଅନୁସାରେ ଟିକେ ଆଲୋକେସନ ହେଇନି ବୋଲି ଓଡ଼ିଶା ନିଶ୍ଚିତ ରହିବ। ଏବଂ ଆମେ ଡିଟେଲ ଭାବରେ ଆ ଉପରେ କହିପାରିବା ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ତା ଡିଟେଲ ଆନାଲିସିସ୍ ଦବ। ଏଇଟା ସତ ଯାହା ରେଲୱେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ରେଳ ଅନୁଦାନ କେତେ ବର୍ଷ ହେଲା ବଢିଛି, ଏଥିରେ କୌଣସି ଅସ୍ୱୀକାର ନାହିଁ। କିନ୍ତୁ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ଏ ବର୍ଷ ସେଇ ଅନୁସାରେ ହେଇନାହିଁ, ଓଡ଼ିଶା ସରକାରଙ୍କର ଏବଂ ଅନ୍ୟମାନଙ୍କର ଯାହା ଏକ୍ସପେକ୍ଟେସନ ଥିଲା। ଏବଂ ଯୋଉଗୁଡାକ ପ୍ରାୟ ଦିଅନ୍ତୁ ଆପଣ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଯୋଉଗୁଡାକ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଯେମିତି ତାଳଚେର ବିମଳାଗଡ଼ କି ଏମିତି ଅନେକ ଯୋଉଟା ଅଛି ଓଡ଼ିଶା ପାଇଁକା ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିରେ ସେଇ ଅନୁସାରେ ଅର୍ଥ ବରାଦ ହେଇପାରିନାହିଁ। କିନ୍ତୁ ବଲାଙ୍ଗୀର ଖୋର୍ଦ୍ଧା ବଲାଙ୍ଗୀର ପାଇଁ ହେଇଛି। ଆଉ କେତେଟା କାର୍ଯ୍ୟ ଯେମିତି କହିଲେ ହରିଦାସପୁର ଏକରେ ପାରଦୀପ ଇଏ ସୁକିନ୍ଦା କଳିଙ୍ଗନଗର ସେଇ ଯୋଉ ରେଳ ଲାଇନ ପାଇଁ ହେଇଛି। କିନ୍ତୁ ଅସଲ କେତେ ଗୁଡାକ ପ୍ରୋଜେକ୍ଟ ରହିଛି ଯୋଉଥିପାଇଁ ସେ ଅନୁସାରେ ହେଇପାରିନି। ହେଲେ ମଧ୍ୟ ଇଷ୍ଟ କୋଷ୍ଟ ରେଲୱେ ଯେତେବେଳେ ଡିଟେଲ ଆନାଲିସିସ୍ ଆପଣଙ୍କୁ ଦବ, କୋଉଠି କେତେ ଆଲୋକେସନ ହଉଛି, ଆମେ ସେତେବେଳେ ଜାଣିବା କାହାକୁ କେତେ କେବେ କୋଉଟା ସରିବ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି କି ପୂର୍ବତଟ ରେଳପଥ ବିଧିବଦ୍ଧ ଭାବରେ ଯୋଉ ସୂଚନା ଦେବ ତାପରେ ସମସ୍ତଙ୍କ ନଜର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ଯୋଉ କଥା ପୀୟୁଷ ଗୋଏଲ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ଏବଂ ଏକ୍ଜାମ୍ପଲ ଦେଇଛନ୍ତି କି 2009ରୁ 14 ମଧ୍ୟରେ ଓଡିଶାର ରେଳ ପ୍ରକଳ୍ପ ଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସୁଥିଲା, କିନ୍ତୁ 2021 ଏବଂ 22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଯୋଉ କଥା ଗୋଏଲ ଦାବି କରିଛନ୍ତି, ଆପଣ ଆକୁ କିଭଳି ଦେଖୁଛନ୍ତି?
ନା, ମୁଁ କହିଲି, ମୁଁ ମଧ୍ୟ ସେଇଟା କହିଲି ଆପଣଙ୍କୁ, ଏଇ ପିରିୟଡ଼ ଭିତରେ ଆମର ରେଲୱେ ଅନୁଦାନ ନିଶ୍ଚିତ ଭାବରେ ବଢିପାରିଛି, ସେଥିରେ କେହି ଅସ୍ୱୀକାର କରିପାରିବେନି। କାରଣ ଏମାନଙ୍କର ଏ ସରକାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଦିଟା ପ୍ରୋଜେକ୍ଟ, ରେଳ ଏବଂ ରାସ୍ତା, ଏଥିରେ ସର୍ବାଧିକ ଗୁରୁତ୍ୱ ଦଉଛନ୍ତି ଏବଂ ସର୍ବାଧିକ ବିନିଯୋଗ ହଉଛି। ଏ ବର୍ଷ ମଧ୍ୟ ଦେଖନ୍ତୁ, ଆମର ଫିସ୍କାଲ ଡେଫିସିଟ୍ ଏତେ ଥିବା ସତ୍ତ୍ୱେ, 9.5% ଫିସ୍କାଲ ଡେଫିସିଟ୍ ସତ୍ତ୍ୱେ ଆପଣ ରେଳ କ୍ଷେତ୍ରରେ ଦେଖନ୍ତୁ ଏବଂ ରାସ୍ତା କ୍ଷେତ୍ରରେ ଦେଖନ୍ତୁ, ଆମର ବିନିଯୋଗ ବଢୁଛି। ଏ ବର୍ଷ ମଧ୍ୟ ବିନିଯୋଗ ପୂର୍ବ ଅପେକ୍ଷା ଅଧିକ ହେଇଛି। ସେଇ ଦୃଷ୍ଟିରୁ ଆମେ ଭାବୁଛୁ, କାରଣ ଓଡ଼ିଶାରେ ଯୋଉ ଅନେକ ବିକାଶ ଅଟକି ଯାଉଛି, କାରଣ ଓଡ଼ିଶାରେ ରେଳ ଲାଇନ ବିସ୍ତାର ଯଦି ଦେଖିବେ, ଓଡ଼ିଶାରେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ କମ ହେଇଛି, ଏଇଟା ତ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଏବଂ ରେଳ ଲାଇନ ନହେବା ଫଳରେ ଓଡ଼ିଶାରେ ନିଶ୍ଚିତ ଭାବରେ ଖଣିଜ ପଦାର୍ଥ ଥିବା ସତ୍ତ୍ୱେ ଖଣିଜ ପଦାର୍ଥର ଉପଯୁକ୍ତ ବିନିଯୋଗ ବି ହେଇପାରୁନି ଏବଂ ଅନ୍ୟାନ୍ୟ ଶିଳ୍ପ ହେଇପାରୁନି ଅନେକ ଜାଗାରେ।
ଯେମିତି ମାଲକାନଗିରି ବୋଲି ଯୋଉଟା ଓଡ଼ିଶାରେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି, ପଛୁଆ ଅଞ୍ଚଳ ବୋଲି କୁହାହଉଛି, ସେଠି କିଛି ହେଇପାରୁନି। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଷ୍ଟେସନ ଆପଣ ଦେଖିବେ, କନ୍ଧମାଳର କିଛି ଚରିତ୍ରରେ ପରିବର୍ତ୍ତନ। କନ୍ଧମାଳ ଗୋଟେ ଜିଲ୍ଲା ରେଳ ଲାଇନ ନାହିଁ, ମାଲକାନଗିରି ଗୋଟେ ଜିଲ୍ଲା ରେଳ ଲାଇନ ନାହିଁ। ତ ଏଇସବୁ ଜିନିଷ ଯେତେବେଳେ ରହିଛି, ସେଇ ହିସାବରେ ଓଡ଼ିଶା ଗୋଟେ ପ୍ରାୟୋରିଟି ପାଇବା ଦରକାର। 5-6 ବର୍ଷ, 6 ବର୍ଷରେ ନିଶ୍ଚିତ ଭାବରେ 2014 ପର୍ଯ୍ୟନ୍ତ ଯାହା ହେଇଥିଲା, 2014 ପରେ ନିଶ୍ଚିତ ଭାବରେ ବଢିଛି ଓଡ଼ିଶାକୁ। କିନ୍ତୁ ଆମର ଏକ୍ସପେକ୍ଟେସନ ଆକ୍ଚୁଆଲି ଅଧିକା ରହିବା ସ୍ୱାଭାବିକ। ଆମର ଅଧିକା ମଧ୍ୟ ଥିଲା, କିନ୍ତୁ ସେଇ ଅନୁସାରେ ହେଇନି। କିନ୍ତୁ ଓଡ଼ିଶାକୁ ବଢିଛି, ମାନେ 2014 ପରେ ଦେଖିବେ, ତା ପରବର୍ତ୍ତୀ ଅବସ୍ଥା ଦେଖିବେ, 4 ଗୁଣ 5 ଗୁଣ ପଇସା ବଢିଛି। ଏଥିରେ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଏହା ମଧ୍ୟ ରାଜ୍ୟ ପାଇଁ ଯଥେଷ୍ଟ ହଉନାହିଁ, ରାଜ୍ୟର ଯାହା ଆବଶ୍ୟକତା ତାହା ପୂରଣ ହେଇପାରୁନି।
ରାଜ୍ୟକୁ ଟିକେ, ଅର୍ଥାତ ଆପଣ କହୁଛନ୍ତି ଆଶା ଅନୁସାରେ ଟିକେ କମ୍ ମିଳିଛି, ଆଉ ଟିକେ ଅଧିକ ହୋଇଥିଲେ ନିଶ୍ଚିତ ଭାବରେ ଓଡ଼ିଶାର ଦେଖିବା କି ଉନ୍ନତି ହୋଇପାରିଥାନ୍ତା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।